ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ କୁସୁପୁର ମୌଜାର କୁସୁପୁରଠାରେ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ରିଗ୍ ମେସିନ୍ ଦ୍ୱାରା ତଳ ଖଣି ଖନନ ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଆଇଓସିଏଲ୍ ଅଧିକାରୀ ନଡ଼ିଆ ବାଡ଼ି ବୋରିଂ କାମର ଶୁଭାରମ୍ଭ କରିଛନ୍ତି।
ଅଏଲ୍ ଇଣ୍ଡିଆ ପକ୍ଷରୁ ତେଲ ଖଣି ଖନନ କାର୍ଯ୍ୟର ଶୁଭାରମ୍ଭ। ପୁରୀ ଜିଲ୍ଲା ଗୋପ କୁସୁପୁରଠାରେ ଏହି ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଅତ୍ୟାଧୁନିକ ରିଗ୍ ମେସିନ୍ ଅଣାଯାଇ 2275 ମିଟର ବୋରିଂ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା 3 ମାସ ଧରି ଚାଲିବ। ଏହାପରେ ବାହାରିଥିବା ପାଣି, ମାଟି, କାଦୁଅ, ବାଲିକୁ ପରୀକ୍ଷା ନିରୀକ୍ଷା କରାଯିବ। ଆଜି ଏହି ବୋରିଂ ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଆଇଓସିଏଲ୍ର ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ 350 ମିଟର, ଦ୍ୱିତୀୟ ପର୍ଯ୍ୟାୟରେ 950 ମିଟର, ଶେଷ ପର୍ଯ୍ୟାୟରେ 975 ମିଟର ବୋରିଂ କରାଯାଇ କେସିଂ ଭୂତଳକୁ ଯିବ। ଏହି ପ୍ରକ୍ରିୟା 3 ମାସ ଲାଗିବ। ପରେ ଜଣାପଡ଼ିବ କେତେ ପରିମାଣରେ ପ୍ରାକୃତିକ ଗ୍ୟାସ୍ କିମ୍ବା ତେଲ ଏଠାରେ ଗଚ୍ଛିତ ରହିଛି।
ଏହି ଖନନ କାର୍ଯ୍ୟ 3-4 ମାସ ଚାଲିବ। ତାପରେ ଟେଷ୍ଟିଂ କରାଯିବ। ଟେଷ୍ଟିଂ କଲା ପରେ ଜଣାପଡ଼ିବ ଏଠି ପର୍ଯ୍ୟାପ୍ତ ପରିମାଣରେ ଅଏଲ୍ ଆଣ୍ଡ ଗ୍ୟାସ୍ ଅଛି କି ନାହିଁ। ଆମେ ସମସ୍ତେ ଅତି ଉତ୍ସାହିତ, ଆମେ ନିଶ୍ଚିତ ହୋପଫୁଲ୍। ଆଉ ଏଇଟା ଗୋଟେ ଏକ୍ସପ୍ଲୋରେଟରୀ ପ୍ରୋଜେକ୍ଟ। ଏକ୍ସପ୍ଲୋରେଟରୀ ପ୍ରୋଜେକ୍ଟ ଯେ ପର୍ଯ୍ୟନ୍ତ ଟେଷ୍ଟିଂ କରା ନଯାଇଛି, ସେ ପର୍ଯ୍ୟନ୍ତ କନଫିଡେଣ୍ଟଲି କେତେ ବାହାରିବ, କ'ଣ ବାହାରିବ, କେଉଁ ପରିମାଣରେ ବାହାରିବ କହିବା ଯଦିଓ ଡିଫିକଲ୍ଟ।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମର ଭୂମି ପୂଜନ ହେଇଛି ଏବଂ ମେସିନ୍ ପୂଜନ ହେଇଛି। ଆନୁଷ୍ଠାନିକ ଭାବେ ଡ୍ରିଲିଂ ହେବ ବୋଲି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏ ଡ୍ରିଲିଂ ସକ୍ସେସ୍ ହଉ, ଓଡ଼ିଶା ମାନଚିତ୍ରରେ ଗୋପ କୁସୁପୁର ତାର ଏକ ସ୍ଥାନିତ କରୁ। ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। 3 ମାସ କାର୍ଯ୍ୟକ୍ରମ ଲାଗିବ।
2020ରୁ ଅଏଲ୍ ଇଣ୍ଡିଆ ପକ୍ଷରୁ ପୁରୀ ଜିଲ୍ଲା ଉପକୂଳରେ ସିସ୍ମିକ୍ ସର୍ଭେ କରାଯାଇଥିଲା। ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ ଚାଷ ଜମିଗୁଡ଼ିକରେ ବୋରିଂ କରାଯାଇଥିଲା। ପରେ ସାଟେଲାଇଟ୍ ସର୍ଭେ ସହିତ ପରୀକ୍ଷାରୁ ଏଠାରେ ଦୁଇଟି ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ, ଡିଜେଲ ଥିବା ଜଣାପଡ଼ିଛି। ଗୋପ ଅଞ୍ଚଳରୁ ପ୍ରାକୃତିକ ଗ୍ୟାସ୍ କିମ୍ବା ତୈଳ ଖଣି ବାହାରିଲେ ଏହି ଅଞ୍ଚଳର ବିକାଶ ହେବା ନିଶ୍ଚିତ। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।